Hello students, welcome to my YouTube channel. ହଁ ପିଲାମାନେ, ଆଜି ମୁଁ ତୁମ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକାର ଷଷ୍ଠ ଅଧ୍ୟାୟ ବୀଜଗଣିତ କାର୍ଯ୍ୟଫର୍ଦ୍ଦ 6। ପୂର୍ବରୁ ଆମେ କାର୍ଯ୍ୟଫର୍ଦ୍ଦ 3, 4, 5 ଆଲୋଚନା କରିସାରିଛେ। ମୁଁ ତୁମକୁ ବିଶ୍ୱାସର ସହ ଆଜି କହି ରଖୁଛି, ଆଜି ଆମେ ବହୁତ କିଛି ଶିଖିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓ କେବେ ବି ସ୍କିପ୍ କରିବ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବ। ତେବେ ଆଉ ଡେରି କାହିଁକି, ଚାଲ ଯିବା ପ୍ରଶ୍ନ ନମ୍ବର 1। ଦେଖିବା କଣ ପ୍ରଶ୍ନ ନମ୍ବର 1ରେ ଦେଇଛି। ବୀଜଗାଣିତିକ ରାଶିର ପଦ ସଂଖ୍ୟା ଲେଖ। ବୀଜଗାଣିତିକ ରାଶିର ପଦ ସଂଖ୍ୟା ଆମେ ଲେଖିବା। ଏଇଠି ଦେଖ କେତୋଟି ପଦ ଅଛି, 2x plus 3y, ଦୁଇଟି ପଦ, 2 ଲେଖିଲେ। 5x plus 2y minus 3, ଏଠି କେତୋଟି ପଦ ଅଛି? 1, 2, 3, ତିନୋଟି ପଦ, 3 ଲେଖିବା। 2xy ପଦ ସଂଖ୍ୟା 1, 7 ପଦ ସଂଖ୍ୟା 1। ଏଠି କଣ ହବ ଦେଖ, 5 plus 2 whole into x plus y, କେତୋଟି ପଦ ହବ ଏଠି? ତିନୋଟି ପଦ ହବ। ପଦ ସଂଖ୍ୟା କଣ ଲେଖିବା? 3। ପୁଣି 5 plus y x whole into x plus 3x, ଏଠି ଦେଖ ପିଲେ ପଦ ସଂଖ୍ୟା 2 ହବ। କେମିତି 2 ହେଲା? X ରେ ଆମେ 5 ପ୍ଲସ୍ y କୁ ଗୁଣନ କରିବା, କେତେ ହବ? 5x plus yx plus 3x। ଏଠି 3x 5x ମିଶିଗଲେ କେତେ ହେଲା? 8x plus yx। ତାହେଲେ ପଦ ସଂଖ୍ୟା ହେଲା 2। ବର୍ତ୍ତମାନ ଯିବା ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2 କୁ ଯିବା ପୂର୍ବରୁ ମୁଁ ତୁମକୁ କହି ରଖେ, ମୋର ଚ୍ୟାନେଲରେ କ୍ଲାସ 6, 7, 8 ର ଭିଡିଓ ସବୁ ଅପଲୋଡ ହୋଇଛି। ତୁମେ ସବସ୍କ୍ରାଇବ କରି ହୋମ ପେଜକୁ ଯାଇ ସବୁ ଭିଡିଓ ଗୁଡ଼ିକ ଦେଖିପାରିବ ଏବଂ ସାଙ୍ଗସାଥି ମାନଙ୍କ ସହ ସେୟାର କରିପାରିବ। ତାହେଲେ ସବୁ ସବସ୍କ୍ରାଇବ କରିଦେଲଣି? ଆରେ ବାহ, ତୁମେ ସବୁ ବହୁତ ବଢିଆ ସୁନା ପିଲା ଯାକ। ଆଉ କହିବା ପୂର୍ବରୁ ସବୁ ସବସ୍କ୍ରାଇବ କରିସାରିଲଣି, ଲାଇକ୍ ବି କରିସାରିଲଣି। ତାହେଲେ ଯିବା, ଚାଲ ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ 2 କ ନମ୍ବର, 2ax ରେ a ର ସହଗ ଡ୍ୟାସ୍। A ର ସହଗ କଣ ହବ? 2x 2x। 4x square ପଦଟିର ଘାତ ଡ୍ୟାସ୍। ଘାତ କେତେ ଅଛି? 2 ଅଛି ଘାତ। କଣ ଲେଖିବା? 2। ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 5 ମିଟର ହେଲେ ଏହାର ପରିସୀମା କେତେ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି 5 ମିଟର ହେଲା, ତାର ପରିସୀମା କେତେ ହବ? 3 ଇଣ୍ଟୁ ବାହୁ, 3 ଇଣ୍ଟୁ 5 କେତେ? 15 ମିଟର। ଘ number, x is equal to 2 ପାଇଁ 2x minus 1 ର ମାନ କେତେ? X ର ମୂଲ୍ୟ 2 ହେଲେ 2x minus 1 ର ମୂଲ୍ୟ କେତେ ହବ? 2 ଦୁଣେ 4, 2 ଇଣ୍ଟୁ 2 ମାଇନସ୍ 1, 4 ମାଇନସ୍ 1 କେତେ ହେଲା? 3। X ର ମାନ 2x minus 1 ର ମାନ 3। ପ୍ରଶ୍ନ ନମ୍ବର 3, ସଦୃଶ୍ୟ ପଦ ବାଛି କୋଠରୀ ମଧ୍ୟରେ ଲେଖ। ବର୍ତ୍ତମାନ ଏ ଯୋଉ ସଦୃଶ୍ୟ ପଦ ଏଇଠି କଣ ଅଛି ଦେଖ, ସଦୃଶ୍ୟ ପଦ ଗୁଡ଼ିକୁ ବାଛିକିରି କୋଠରୀ ଭିତରେ ଆମେ ଲେଖିବା। ଏଠି କଣ ଅଛି? 3x 5x, 3x 5x ସଦୃଶ୍ୟ ପଦ। ଏଠି ସଦୃଶ୍ୟ ପଦ କଣ ହବ? 1 by 5x square, ପୁଣି x square କୋଉଠି ଅଛି ଦେଖ, 6x square. ଏଠି x y square ଅଛି, ଏଠି y square, ଏମାନେ ସଦୃଶ୍ୟ ପଦ ନୁହନ୍ତି। ତାହେଲେ ଯିବା ପ୍ରଶ୍ନ ଗ, 3 ନମ୍ବରର ଗ, 2ab 5a 7ba 4b। ଏଠି ସଦୃଶ୍ୟ ପଦ କଣ ଅଛି? 2ab ଅଛି, 7ba ଅଛି। Ba ମାନେ ଯାହା ab ତାହା। ତାହେଲେ 2ab ଆଉ କଣ ହବ? 7ba ସଦୃଶ୍ୟ ପଦ। ଏଠି ଘ ନମ୍ବରରେ a square b, 2b, 5b square, 9ba square, a square b ଆଉ 9ba square. Very good. A square b, 9ba square.
ବି ଏ ସ୍କୋୟାର ମାନେ ଯାହା, ଏ ସ୍କୋୟାର ବି ତାହା। ତେଣୁ ଏ ଦୁଇଟି ହେଲା ଆମର ସଦୃଶ୍ୟ ପଦ। 4 ନମ୍ବର, ସଦୃଶ୍ୟ ପଦ ଗୁଡ଼ିକୁ ପାଖାପାଖି ରଖି ସଜାଅ। ସଦୃଶ୍ୟ ପଦ ଗୁଡ଼ିକୁ ଆମେ ପାଖାପାଖି ରଖି ସଜେଇବା। ତାହେଲେ 2x plus a plus 5x plus 2a plus 7x, 2x plus 5x plus 7x plus a plus 2a। Then ଯିବା ଖ ନମ୍ବର ପ୍ରଶ୍ନ, a square x plus b square y plus ay plus y square b plus x plus ay square। ବର୍ତ୍ତମାନ ଦେଖ ପିଲେ, x ଏଇଠି ଅଛି, x ର ସହଗ a square। ସେମିତି x ଆଉ କୋଉଠି ଅଛି ବାଛିକିରି ଲେଖିବା। A square x plus ଏଇଠି x ଅଛି, x, then b square y plus b square y, b square y plus ay। Then ତାପରେ କଣ ଲେଖିବା? Y square b, y square b plus ay square ହେଇଗଲା। ତାପରେ ଯିବା ଗ ନମ୍ବର ପ୍ରଶ୍ନ, 3ax plus 4ay minus 6ax minus 8ay। ଦେଖିବା, 3ax, ax ଏଇଠି ଅଛି, minus 6ax plus 4ay minus 8ay। ପ୍ରଶ୍ନ 4 ଆମର ସରିଲା। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ 5, ଯୋଗଫଳ ନିର୍ଣ୍ଣୟ କର। କ ନମ୍ବର ଯୋଗଫଳ ନିର୍ଣ୍ଣୟ କର। କଣ ଦେଇଛି ଦେଖ, 3xy plus 4xy is equal to dash plus dash xy। ଦେଖ, xy common ବାହାରି ପଡିଲା। ତାହେଲେ ଏଇଠି କଣ ରହିଲା? 3 plus 4, 3 plus 4 କେତେ? 7। ଏଇଟା ଆମର ବଣ୍ଟନ ନିୟମ। ସେମିତି ଏଇଠି କରିବା। ଖ ନମ୍ବର ପ୍ରଶ୍ନ କଣ ଦେଇଛି ଦେଖ, 1.5p plus 2.5p plus 1। ବର୍ତ୍ତମାନ p common କାଢିଦବା ଆମେ। କଣ ରହିବ ଦେଖ, 1.5 plus 2.5 plus p ବାହାରି ପଡିଲା, ଆଉ କଣ ରହିବ? 1। P ଲେଖିବା। ତାହେଲେ 1.5 plus 2.5 plus 1 କେତେ ହେଲା? 1.5 2.5 କେତେ ହେଲା? 4। 4 plus 1 5, 5p। ତାପରେ ଗ ନମ୍ବର ଦେଖ କଣ ଦେଇଛି, 2a plus 2b plus 2c O a minus b minus c, ଏ ଦୁଇଟିକୁ ଆମେ ଯୋଗ କରିବା। ତାହେଲେ କଣ ଲେଖିବା ଦେଖ, 2a plus 2b plus 2c plus a ବ୍ରାକେଟରେ ଲେଖିବା ମାଇନସ୍ ବି ମାଇନସ୍ ସି। ତାପରେ ବ୍ରାକେଟ ଖୋଲିଲେ ଆମର କଣ ହବ ଦେଖ, 2a plus 2b plus 2c plus a minus b minus c is equal to 2a plus a plus 2b minus b plus 2c minus c is equal to 2a plus a କେତେ ହେଲା? 3a, 2b minus b plus b plus 2c minus c is equal to c, 3a plus b plus c। ପରବର୍ତ୍ତୀ ପ୍ରଶ୍ନ, ଏଠି ଆମେ କଣ କରିବା? ବିୟୋଗ କରିବା। 4pq square ରୁ 2pq square ବିୟୋଗ କରିବା। 4p square minus 2pq square is equal to pq square common ବାହାରି ପଡିଲା, ଆଉ କଣ ରହିଲା ପିଲେ? ଏଠି ରହିବ 4, ଏଠି ରହିବ 2, ମାଇନସ୍ ଦିଆହେଇଛି ଏଠି 2। 4 2 ଗଲେ କେତେ? 2, 2pq square। ଦେନ୍ ଖ ନମ୍ବରଟି ଦେଖ, 2a plus 3b ରୁ a minus 2b ବିୟୋଗ କରିବା ଆମେ। 2a plus 3b minus ବ୍ରାକେଟରେ ଲେଖିବା ଆମେ a minus 2b। ବର୍ତ୍ତମାନ ଦେଖ, ମାଇନସ୍ ଯଦି ଆଗରେ ଅଛି ଆମେ ବନ୍ଧନୀ ଦବାକୁ ବାଧ୍ୟ। ଯଦି ବନ୍ଧନୀ ନ ଦବା, ତାହେଲେ କଣ ହବ? ଆକ୍ସିଡେଣ୍ଟ ହେଇଯିବ। ଦେଖ, 2a plus 3b, ଏଠି ମାଇନସ୍ ବ୍ରାକେଟ ଯେତେବେଳେ ଖୋଲିବା, ଏ ମାଇନସ୍ ପ୍ଲସ୍ କଣ ହେଇଯିବ? ମାଇନସ୍ ପ୍ଲସ୍ ମାଇନସ୍ ଏ ହେଇଯିବ। ମାଇନସ୍ କୁ ମାଇନସ୍ ଆକ୍ସିଡେଣ୍ଟ ହେଇକିରି ଏଠି କଣ ହବ? ପ୍ଲସ୍ 2b ହେଇଯିବ। ଦେନ୍ ସଦୃଶ୍ୟ ପଦ ଗୁଡ଼ିକୁ ଆମେ ପାଖାପାଖି ଲେଖିବା। 2a minus a, then କଣ ଲେଖିବା? 3b plus 2b is equal 3, 2a ରୁ a ପଳେଇଲେ କେତେ ରହିଲା? A plus 3b 2b 5b। ଆମର ଆନ୍ସର ଆସିଲା a plus 5b। ଏଠି ବି ଆମେ ସେମିତି ବିୟୋଗ କରିଦବା। କଣ ଲେଖିବା ଦେଖ, 3x square plus 4y square plus 5z square minus x square plus y square minus z square is equal to, ବନ୍ଧନୀ ଖୋଲିଦେବା, 3x square plus 4y square plus 5z square minus x square, accident ହେଇଗଲା, ମାଇନସ୍ ପ୍ଲସ୍ କଣ ହବ? Minus y square, minus minus plus z square is equal to 3x square minus x square plus 4y square, sorry, 4 4y square minus y square, then 5z square plus z square is equal 3x square ରୁ x square ଗଲେ କେତେ ରହିଲା? 2x square plus 4y square minus y square 3y square plus 5z square plus z square is equal 6z square। ବର୍ତ୍ତମାନ ଯିବା ପ୍ରଶ୍ନ 7, କ ନମ୍ବର। କଣ ଦେଇଛି ଦେଖ, 3x square plus 5x plus 2 ରେ କେତେ ଯୋଗ କଲେ ଯୋଗଫଳ 5x square minus x plus 7 ହେବ? ତାହେଲେ କଣ କରିବା? 5x square minus x plus 7 ରୁ 3x square plus 5x plus 2 ବିୟୋଗ କରିବା। ତାହେଲେ କେତେ ଯୋଗ କଲେ ଆମର ଆସିଯିବ? ଦେଖ, 5x square minus x plus 7 minus 3x square plus 5x plus 2 is equal to କେତେ ହବ? 5x square minus x plus 7 minus 3x square minus 5x minus 2 is equal 5x square minus 3x square minus x minus 5x plus 7 minus 2 is equal to 5x square minus 3x square 2x square minus x minus 5x minus 6x plus 7 minus 2 କେତେ ହବ? 5। ତାହେଲେ ଆମର ଉତ୍ତର ଆସିଗଲା 2x square minus 6x plus 5। କଣ ଲେଖିବା? 3x square plus 5x plus 2 ରେ 2x square minus 6x plus 5 ଯୋଗ କଲେ ଯୋଗଫଳ 5x square minus x plus 7 ହେବ। ବର୍ତ୍ତମାନ ଯିବା 7 ନମ୍ବର ପ୍ରଶ୍ନର ଖ ପ୍ରଶ୍ନ। 2x plus 5x plus 6 ଓ 5x plus 3y ଯୋଗଫଳ ଠାରୁ x plus 7y plus 5 କେତେ ବେଶୀ? ବର୍ତ୍ତମାନ କଣ କରିବା ପିଲେ? ଏ ଦୁଇଟିର ଯୋଗଫଳ ଠାରୁ x plus 7y plus 5 କେତେ ବେଶୀ? ତାହେଲେ କଣ କରିବା? ଆଗ ଏ ଦୁଇଟିକୁ ଯୋଗ କରିଦବା। କେତେ ହବ ଦେଖ, 2x plus 5y plus 6 plus 5x plus 3y is equal to, ବର୍ତ୍ତମାନ ଆମେ କଣ ଯୋଗ କଲେ, ତେଣୁ ଏଠି ଆଉ ବନ୍ଧନୀ ଦବା ଦରକାର ପଡ଼ିଲାନି। ଆମେ ଯଦି ବିୟୋଗ କରିଥାନ୍ତେ, ତାହେଲେ ବନ୍ଧନୀ ନିଶ୍ଚିତ ଭାବେ ଦବାକୁ ପଡିଥାନ୍ତା। ତାହେଲେ 2x plus 5x। Then କ'ଣ କରିବା ପିଲେ? Plus 5y plus 3y plus 6। କେତେ ହେଲା ଦେଖ, 2x 5x ମିଶେଇଲେ କେତେ? 7x plus 5y 3y କେତେ ହେଲା? 8y plus 6। ଆମର ଯୋଗଫଳ ଆସିଲା ଏତିକି। ତାହେଲେ ଏଇ ଯୋଉ ଯୋଗଫଳ ଠାରୁ x plus 7y plus 5 କେତେ ବେଶୀ? ତାହେଲେ କ'ଣ କରିବା? X plus 7y plus 5 ରୁ 7x plus 8y plus 6 minus କରିବା, ତାହେଲେ ଆମର ଆସିଯିବ ଉତ୍ତର। ଦେଖ, x plus 7y plus 5 minus 7x plus 8y plus 6 is equal to x minus 7x, then plus 7y plus 8, sorry, minus 8y plus 5 minus 6 is equal to x minus 7x is equal to କେତେ ହବ? Minus 6x plus 7y minus 8y minus y plus 5 minus 6 is equal minus 1। ଆମର ଆନ୍ସର ଆସିଲା କେତେ? ମାଇନସ୍ କମନ କାଢିଦେବା, 6x minus y, sorry, plus y plus 1। ଏତିକି ହେଲା ଆମର ଆନ୍ସର। ବର୍ତ୍ତମାନ ଯିବା ଆମେ ପ୍ରଶ୍ନ 8। କଣ ଦେଇଛି ଦେଖ, x କୁ ବୀଜ ରୂପେ ନେଇ ସାଧାରଣ ଉକ୍ତିକୁ ସମୀକରଣରେ ପ୍ରକାଶ କରି କୋଠରୀରେ ଲେଖ। ଆମେ x କୁ ବୀଜ ରୂପେ ନେଇକିରି ଆମେ ସମୀକରଣରେ ପ୍ରକାଶ କରି କୋଠରୀରେ ଲେଖିବା। ଦେଖ କଣ ଲେଖା ହେଇଛି, କେଉଁ ସଂଖ୍ୟାରେ 5 ଯୋଗ କଲେ 17 ମିଳିବ? ଦେଖ, ମନେକର ସଂଖ୍ୟାଟି ଯଦି x ନବା, ତାହେଲେ କଣ ହବ? 5 ଯୋଗ କଲେ 17 ମିଳିବ। X plus 5 is equal to କେତେ ଲେଖିବା? 17। 10 କାହାର 2 ଗୁଣରୁ 4 ବେଶୀ? କାହାର 2 ଗୁଣରୁ 4 ବେଶୀ? ମନେକର ସେ ସଂଖ୍ୟାଟି x ହେଲା, x ର 2 ଗୁଣ କେତେ ହେଲା? 2x plus 4, 4 ବେଶୀ କିଏ? 10। 2x plus 4 is equal to 10। ଗ ନମ୍ବର ଦେଖ, କେଉଁ ସଂଖ୍ୟାକୁ ନିଜ ସହ ଗୁଣିଲେ ଗୁଣଫଳ ନ ହେବ? ସଂଖ୍ୟାଟି ଯଦି x ନବା, ତାକୁ ନିଜ ସହିତ ଗୁଣିବା, ତାହେଲେ କେତେ ହବ? X square is equal to 9। କେଉଁ ସଂଖ୍ୟାର 2/3 8 ହେବ? X ର 2/3, ତା ଅର୍ଥ x ଗୁଣନ 2/3 is equal 8। ଆଉ କଣ ଲେଖିପାରିବା ଆମେ? X 2x by 3 is equal to 8, ଏମିତି ବି ଆମେ ଲେଖିପାରିବା। ଠିକ ଅଛି, ବର୍ତ୍ତମାନ ଆମର ଭିଡ଼ିଓଟି ଲମ୍ବା ହେଇଯାଉଛି, ତେଣୁ ଏଇଠି ଆମର କାର୍ଯ୍ୟଫର୍ଦ୍ଦଟି ରଖିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଏବଂ ଆମର ଲାଇକ୍ ବଟନକୁ ଦବେଇ ଦିଅ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ମଧ୍ୟ ଦବେଇ ଦିଅ। ପୁଣି ଦେଖା ହବା ଆଗାମୀ ଭିଡ଼ିଓରେ। Till then, bye bye, thank you, keep learning.